ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 19 ତାରିଖ, ରବିବାର, ମୋହିନୀ ଏକାଦଶୀ। ଆଜି ଭଳି ଦିନରେ ମାତା ଲକ୍ଷ୍ମୀ ତାଙ୍କର ଶୁଭ ଦୃଷ୍ଟି କିଛି ରାଶି ଉପରେ ପକାଉଛନ୍ତି। ସେହି ରାଶିଗୁଡ଼ିକର ଆର୍ଥିକ ସମସ୍ୟା ଓ ସଙ୍କଟ ଦୂର ହେଇଯାଉଛି। ତ ସେଇ ରାଶିଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା କରାଯାଇଛି। ସନାତନ ଧର୍ମରେ ଏକାଦଶୀ ତାରିଖର ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁ ବିଷ୍ଣୁଙ୍କ ପାଇଁ ଏକାଦଶୀ ତାରିଖ ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଉପାସନା କରି, ଉପବାସ କରି ଭକ୍ତମାନେ ଭଗବାନ ଲକ୍ଷ୍ମୀଙ୍କ ପରି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଆନ୍ତି। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମୋହିନୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକମାତ୍ର ମହିଳା ଅବତାର, ଯାହା ସେ ସମୁଦ୍ରର ମନ୍ଥନ ସମୟରେ ବାହାରିଥିବା ଅମୃତ ଭଣ୍ଡାରର ସୁରକ୍ଷା ପାଇଁ ଦାୟିତ୍ୱ ନେଇଥିଲେ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ 2024 ମସିହା 19 ମେରେ ବୈଶାଖ ଏକାଦଶୀ ପାଳନ କରାଯିବ। ଏହି ଦିନ ଐଶ୍ୱର୍ଯ୍ୟ, ବୈଭବ, ସୌନ୍ଦର୍ଯ୍ୟର ଗ୍ରହ ଶୁକ୍ର ଏହାର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ରାଶି ଚକ୍ର ମେଷରୁ ବାହାରକୁ ଯାଇ ବୃଷ ରାଶିରେ ପ୍ରବେଶ କରିବେ। ମୋହିନୀ ଏକାଦଶୀ ଦିନ ଶୁକ୍ର ମେଷ ରାଶିରୁ ବାହାରି ଯାଇ ବୃଷ ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ମେଷ, ସିଂହ ଏବଂ ବିଛା ରାଶି ଚିହ୍ନର ଲୋକଙ୍କ ପାଇଁ ଏହା ଏକ ଭାଗ୍ୟର ସମୟ ହେବାକୁ ଯାଉଛି। ଶୁକ୍ରଙ୍କ ରାଶି ପରିବର୍ତ୍ତନ ଓ ବୃଷ ରାଶିରେ ଚଳନ ହେତୁ ସିଂହ ଏବଂ ବିଛା ସହ ମେଷ ରାଶିର ଲୋକମାନେ ଖୁବ୍ ଲାଭ ପାଇବାକୁ ଯାଉଛନ୍ତି। ଆୟର ନୂତନ ଉତ୍ସଗୁଡ଼ିକ ଉଦୀୟମାନ ହେଉଥିବା ପରି ମନେ ହେଉଛି। ବ୍ୟବସାୟ ଏବଂ ବାଣିଜ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। ପିଲାମାନଙ୍କ ଠାରୁ ସୁଖ ଓ ସମୃଦ୍ଧି ଖବର ମିଳିବ। ଏହା ସହ ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବାକୁ ଯାଉଛନ୍ତି। ମୋହିନୀ ଏକାଦଶୀ ଦିନ କିଛି ବିଶେଷ ପଦକ୍ଷେପ କରି ଲୋକମାନେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଆନ୍ତି। ପରିବାରରେ ସର୍ବଦା ପ୍ରଗତି ଏବଂ ସୁଖ ଏବଂ ଶାନ୍ତି ରହିଥାଏ। ଏଭଳି ପରିସ୍ଥିତିରେ ମୋହିନୀ ଏକାଦଶୀ ଦିନ କିଛି ପଦକ୍ଷେପ ଗ୍ରହଣ କରି ଶୁଭ ଫଳାଫଳ ହାସଲ କରାଯାଇପାରିବ। ପ୍ରଭୁ ବିଷ୍ଣୁ ଅଶ୍ୱତ୍ଥ ପତ୍ରରେ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ମୋହିନୀ ଏକାଦଶୀ ଦିନ 21ଟି ଅଶ୍ୱତ୍ଥ ପତ୍ରରେ ଓମ୍ ବିଷ୍ଣୁ ନାମ ଲେଖନ୍ତୁ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ଶୀଘ୍ର କିଛି ଭଲ ଖବର ପାଇବେ। ମୋହିନୀ ଏକାଦଶୀ ଦିନ ହଳଦିଆ ପୋଷାକ ପିନ୍ଧନ୍ତୁ ଏବଂ ପ୍ରଭୁ ବିଷ୍ଣୁଙ୍କୁ ଉପାସନା କରନ୍ତୁ। ଏହି କାର୍ଯ୍ୟ କରିଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ କଦଳୀ ଗଛରେ ରୁହନ୍ତି। ମୋହିନୀ ଏକାଦଶୀ ଦିନ ଏକ କଦଳୀ ଗଛ ସାମ୍ନାରେ ଏକ ଘିଅ ଦୀପ ଜଳାନ୍ତୁ। ଏହାପରେ ସେହି ଗଛକୁ ସମସ୍ତ ରୀତିନୀତି ସହିତ ପୂଜା କରନ୍ତୁ। ଏହା ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସଙ୍କଟ ଦୂର କରିଥାଏ ଏବଂ ଜୀବନରେ ଶାନ୍ତି ବଜାୟ ରଖେ। ଆପଣ ଏକାଦଶୀ ଦିନ ଏହିସବୁ କାର୍ଯ୍ୟ କରିଲେ ଦେଖିବେ ଆପଣଙ୍କର ସେହି ଦିନଟି ଭଲରେ କଟିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆପଣମାନଙ୍କର ଦିନଟି ଶୁଭମୟ ହେଉ।